ପ୍ରଶାସନ ଦ୍ୱାରା ଔଷଧ ଦୋକାନ ଏବଂ ବେଆଇନ କ୍ଲିନିକ ଉପରେ ଚଢ଼ାଉ। ଦୁଇଟି କ୍ଲିନିକକୁ ସିଲ୍ କରାଗଲା। ବୌଦ୍ଧ ଜିଲ୍ଲା ପ୍ରଶାସନ ଦ୍ୱାରା ଜିଲ୍ଲାର କଣ୍ଟାମାଳ ଅଞ୍ଚଳରେ ଔଷଧ ଦୋକାନ ଏବଂ ବେଆଇନ କ୍ଲିନିକ ଉପରେ ଚଢ଼ାଉ କରାଯାଇଛି। ବେଆଇନ ଭାବେ ଚାଲିଥିବା ଦୁଇଟି କ୍ଲିନିକକୁ ସିଲ୍ କରାଯିବା ସହିତ ମାଲିକଙ୍କ ବିରୁଦ୍ଧରେ ଥାନାରେ କେସ୍ କରାଯାଇଛି। କଣ୍ଟାମାଳର ନିରୋଦ ମୈତ୍ର ଏବଂ ବଂଶୀଧର ମାହାନା ବେଆଇନ ଭାବେ କ୍ଲିନିକ୍ ଚଲାଉଥିଲେ। ଅନ୍ୟପକ୍ଷରେ କଣ୍ଟାମାଳର ଶ୍ୟାମ ମେଡିକାଲ ଷ୍ଟୋର, ଗ୍ଲୋବାଲ ରିମେଡି ଔଷଧ ଦୋକାନ ଉପରେ ଚଢ଼ାଉ କରିବା ସହିତ ଔଷଧ ଦୋକାନ ରହିଥିବା ଅନିୟମିତତା ନେଇ ତଦନ୍ତ କରିଥିଲେ। ଏହା ସହିତ ଔଷଧ ଦୋକାନ ଦ୍ୱୟଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ତଦନ୍ତ ରିପୋର୍ଟ ସହିତ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ସୁପାରିଶ କରିଥିବା ଜଣାପଡ଼ିଛି। ଉପଜିଲ୍ଲାପାଳ ସନତ ନାୟକଙ୍କ ନେତୃତ୍ୱରେ ଡ୍ରଗ୍ ଇନ୍ସପେକ୍ଟର ସନ୍ତୋଷ କୁମାର ପ୍ରଧାନ, କଣ୍ଟାମାଳ ତହସିଲଦାର, କଣ୍ଟାମାଳ ମେଡିକାଲ ଅଫିସର ଏବଂ ଅନ୍ୟମାନେ ଚଢ଼ଉରେ ସାମିଲ ଥିଲେ। ବୌଦ୍ଧରୁ ସଦାନନ୍ଦ ନାୟକ ରିପୋର୍ଟ, OTN TV.